ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ବ୍ରହ୍ମପୁର ବୈକୁଣ୍ଠନଗର ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହେଲା crime scene recreation. Sharp shooter Kurupati ଓ ବାଇକ୍ ଚାଳକ ଚିଣ୍ଟୁକୁ ନେଇ କରାଗଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଖସିଗଲେ, ଦେଖାଇଲେ ଡେମୋ। ପାରାଦୀପ ବନ୍ଦର ଆଜି ପାଳନ କରୁଛି ବନ୍ଦର ଦିବସ ଏବଂ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦର ଭିତ୍ତିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ପାରାଦୀପ ବନ୍ଦରର ବିକାଶର ମୂଳମନ୍ତ୍ର ହେବ ଶିଳ୍ପ, କହିଲେ ମୁଖ୍ୟମନ୍ତ୍ରୀ। ପାରାଦୀପ ସି ବିଚ୍ ହେବ ବ୍ଲୁ ଫ୍ଲାଗ ବିଚ୍, ତିଆରି ହେବ ବିଶ୍ୱସ୍ତରୀୟ ମ୍ୟୁଜିୟମ। କାର୍ତ୍ତିକ ପୂର୍ଣ୍ଣିମାରେ ଚାଷୀଙ୍କ ପାଇଁ ବଡ଼ ଖୁସିର ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ଆମେରିକାର ଲୁଇସଭିଲରେ କ୍ରାସ୍ ହେଲା ୟୁପିଏସ୍ ମାଲବାହୀ ବିମାନ। ଦୁର୍ଘଟଣାରେ 3 ମୃତ ଓ 10ରୁ ଅଧିକ ଆହତ। ମହମ୍ମଦ ଅଲି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ଲେନ୍ କ୍ରାସ୍। ଉଡ଼ାଣ ଭରିବାର କିଛି ସମୟ ପରେ ହୋଇଥିଲା ବିମାନ ଦୁର୍ଘଟଣା। ପ୍ଲେନ୍ରେ ଥିଲେ ପ୍ରାୟ 2,80,000 ପାଉଣ୍ଡ ଇନ୍ଧନ। ସୀମା ବିବାଦକୁ ନେଇ ପୁଣି ଉତ୍ତେଜନା। ଦୋକାନ ପୋଡ଼ିଦେଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଟେକା ପଥର ମାଡ଼ ସହ ପୋଡ଼ାଜଳା ପରିସ୍ଥିତି। ଖୋର୍ଦ୍ଧା ବାଘମାରୀ ଥାନା ଓସ୍ତପୁର ଓ କୋଟପଲାରେ ପୁଣି ଉତ୍ତେଜନା। ସୀମା ବିବାଦକୁ ନେଇ 3 ମାସ ଯାଏ ଲାଗୁଥିଲା 163 ଧାରା। ଗାଁରେ ପହଞ୍ଚି ପୋଲିସ ସ୍ଥିତି କଲା ଆୟତ୍ତ। ଉତ୍କଳ ବିଲ୍ଡର୍ସରେ IT raid. ଚଢ଼ାଉ ବେଳେ ଭୁବନେଶ୍ୱର ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ ଟଙ୍କା। IT team ଆଜି ଖୋଲିଛି ଆହୁରି ଦୁଇଟି ଲକର। ମୋଟ 14ଟି ସ୍ଥାନରେ ହୋଇଛି ରେଡ୍। ପଶ୍ଚିମବଙ୍ଗର ତିନୋଟି ଓ ଓଡ଼ିଶାର 11ଟି ସ୍ଥାନରେ ହୋଇଛି ରେଡ୍। ରେଡ୍ରେ 18ଟି ଟିମ୍ରେ 120 ଜଣ କର୍ମଚାରୀ ସାମିଲ। ସମ୍ବଲପୁର ପାହାଡ଼ ମଝିରେ ପଥର ଭିତରେ ଫସିଥିବା ମହିଳା ଉଦ୍ଧାର। ଅକ୍ଳାନ୍ତ ପରିଶ୍ରମ ପରେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମହିଳାଙ୍କୁ ଉଦ୍ଧାର ପରେ ପଡ଼ିଆବାହାଲ ସ୍ଥିତ ଡାକ୍ତରଖାନାକୁ ନିଆଯାଇଛି। ଯୁଯୁମୁରା ବ୍ଲକ ଭଣ୍ଡାରୀମାଲ ପାହାଡ଼ ଗୁମ୍ଫାରେ ଫସିଥିଲେ ମହିଳା। ପୂର୍ଣ୍ଣିମାରେ ମନ୍ଦିର ଦର୍ଶନ ପାଇଁ ଯିବାବେଳେ ସଂକୀର୍ଣ୍ଣ ଗୁମ୍ଫାରେ ଫସିଥିଲେ ମହିଳା। ଏବଂ ଯାତ୍ରା କଳାକାର ଦେବୀରଥଙ୍କ ମୃତ୍ୟୁ ନେଇ ପୁଅ ଆଣିଲେ ଗୁରୁତର ଅଭିଯୋଗ। ଡିଜେରେ ବିକଟାଳ ଶବ୍ଦରେ ମୋ ବାପାଙ୍କର ଜୀବନ ଚାଲିଗଲା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଉଥିଲା ଶୋଭାଯାତ୍ରା। ରାତି 2:30 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଡିଜେ ବାଜିଲା ପରେ ହୋଇଥିଲା ମୃତ୍ୟୁ। ଯେଉଁ ବାଜା ଦଳ ଆସିଥିଲା ତାହା କେନ୍ଦ୍ରାପଡ଼ାର, ଦଣ୍ଡିତ କରାଯାଉ ବୋଲି କହିଲେ ଡିଜେ ସଂଘ ସଭାପତି।